ନମସ୍କାର, ମୋ ନାଁ ସ୍ମୃତି ପଟ୍ଟନାୟକ। ମୁଁ ଭୁବନେଶ୍ୱରରୁ ଆସେ। ମୁଁ ଏ ବର୍ଷ ଓଡ଼ିଶା ଜୁଡ଼ିସିଆଲ୍ ସର୍ଭିସ୍ ଏକ୍ଜାମିନେସନ୍ 2023ର ର୍ୟାଙ୍କ 27 ରଖିକି ଉତ୍ତୀର୍ଣ୍ଣ କରିଛି। ମୁଁ ମୋ ସଫଳତାର ଶ୍ରେୟ ପ୍ରଭୁ ଶ୍ରୀ ଜଗନ୍ନାଥ, ମୋ ବାପା ମା' ଏବଂ ମୋର ଯେଉଁମାନେ ଗାଇଡ଼୍ ଥିଲେ, ରାଜେଶ ସାର୍ ଆଉ ମମତା ମ୍ୟାମ୍, ଯିଏ ହେଲେ ନୃପଦର ଫାଉଣ୍ଡର, ତାଙ୍କୁ ଦେବାକୁ ଚାହେଁ। ପ୍ରଥମେ ମୁଁ ସେମାନଙ୍କୁ କିଛି କହିବାକୁ ଚାହିଁବି ଯେଉଁମାନେ ଅଳ୍ପ ଅଳ୍ପ ମାର୍କରେ ବା ଏଇ ବର୍ଷ ଏକ୍ଜାମ୍ କ୍ୱାଲିଫାଏ କରିପାରିନାହାନ୍ତି। ଆପଣମାନେ ନିରାଶ ହୁଅନ୍ତୁନି, ବରଂ ନିଜର ମିଷ୍ଟେକ୍କୁ, ଯେଉଁ ଛୋଟ ମୋଟ ମିଷ୍ଟେକ୍ କରିକି ଆପଣ କ୍ୱାଲିଫାଏ କରିପାରିନାହାନ୍ତି, ତାକୁ ରେକ୍ଟିଫାଏ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ତା ସହିତ ମୁଁ କିଛି କହିବାକୁ ଚାହିଁବି ମୋର ପ୍ରିପାରେସନ୍ର ଷ୍ଟ୍ରାଟେଜି ବିଷୟରେ, ଯେଉଁଟାକି ମେ ବି ହେଲ୍ପଫୁଲ୍ ହେଇପାରେ ଆଗାମୀ ପିଢ଼ି ପାଇଁ, ଯେଉଁମାନେ ଆଗକୁ ଏକ୍ଜାମ୍ ବିଷୟରେ ଆଗକୁ ଏକ୍ଜାମ୍ ଦେବାକୁ ଚାହୁଁଥିବେ। ଯେଉଁ ଏକ୍ଜାମ୍ଟି ଆମର ହେଇଥାଏ, ଏଇଟା ହେଉଛି ଗୋଟେ ୱାନ୍ ଇୟର୍ ଏକ୍ଜାମିନେସନ୍। ତିନୋଟି ଫେଜ୍ରେ ଏକ୍ଜାମ୍ ହୁଏ, ପ୍ରିଲିମ୍ସ, ମେନ୍ସ ଆଉ ଭାଇବା। ଆଉ ତିନୋଟି ଯାକ ଏକ୍ଜାମ୍ର ପ୍ରିପାରେସନ୍ ଶୈଳୀ ବି ଭିନ୍ନ ଭିନ୍ନ ହିଁ ଥାଏ। ପ୍ରଥମେ ମୁଁ ପ୍ରିଲିମ୍ସ ବିଷୟରେ କହିବାକୁ ଚାହିଁବି। ଯେହେତୁ ଏଇଟା ଗୋଟେ ଲିମିଟେଡ଼ ଟାଇମ୍ରେ ଆମକୁ 100 କ୍ୱେଶ୍ଚିନ୍ କରିବାକୁ, ଆଟେଣ୍ଡ କରିବାକୁ ହୁଏ ୱିଥ୍ ନେଗେଟିଭ୍ ମାର୍କ, ଆପଣ ଟ୍ରାଏ କରନ୍ତୁ ପ୍ରଥମେ ବେୟାର ଆକ୍ଟ ସହିତ ବେୟାର ଆକ୍ଟକୁ ଥରୋଲି ପଢ଼ିବାକୁ ଟ୍ରାଏ କରନ୍ତୁ, ଫଣ୍ଡାମେଣ୍ଟାଲ ସହିତ କ୍ଲିଅର୍ ହୁଅନ୍ତୁ ଆଣ୍ଡ ବେୟାର ଆକ୍ଟକୁ ମୁଁ କହିବି ବାର ବାର ରିଭାଇଜ୍ କରନ୍ତୁ। ଦେନ୍ ଆପଣ MCQ practice କରିବା ଷ୍ଟାର୍ଟ କରନ୍ତୁ। ଯେତେ ଆପଣଙ୍କ MCQ practice କରିବେ, ଆପଣଙ୍କ ପାଇଁ ସେଇଟା ସେତେ ହେଲ୍ପଫୁଲ୍ ହେବ। ମୁଁ ଗୋଟେ ଜିନିଷ କରିଥିଲି, ମୁଁ କେବଳ ଷ୍ଟେଟ୍ ଲେବୁଲ୍ର, ମାନେ ଓଡ଼ିଶାର MCQ practice କରିନଥିଲି, ମୁଁ ଅଲଗା ଷ୍ଟେଟ୍ର ବି MCQs practice କରିଥିଲି। ବଟ୍ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ବେୟାର ଆକ୍ଟରେ ଥରୋ ରହିବା ନିହାତି ଦରକାର। ଏବେ ଆସିବା ମେନ୍ସ ପାଇଁ। ଆମର OJS ଏକ୍ଜାମିନେସନରେ ମେନ୍ସ ବହୁତ ବହୁତ ତା'ର ବହୁତ ଇମ୍ପୋର୍ଟାନ୍ସ ବହୁତ ଅଧିକା ଥାଏ, କାହିଁକିନା ମେନ୍ସର ଯେଉଁ ମାର୍କିଂଟା ଥାଏ, ବହୁତ ଅଧିକା ମାର୍କସ୍ ସେ କ୍ୟାରି କରେ। ତ ଆପଣ ମେନ୍ସରେ ଯେତେ ଭଲ କରିପାରିବେ, ତ ଆପଣ OJS crack କରିବା ଆପଣଙ୍କ ପାଇଁ ସହଜ ହେଇଯିବ। ତ ମୁଁ ସେ ମେନ୍ସ ପାଇଁ ମୁଁ ଏହା କହିବାକୁ ଚାହିଁବି, ଆପଣ ଏବେଠୁ ରାଇଟିଂ ପ୍ରାକ୍ଟିସ୍ କରନ୍ତୁ। ଅନ୍ ଅ ଡେଲି ବେସିସ୍ ଆପଣ at least 3 to 4 hours ଲେଖା ଉପରେ ଫୋକସ୍ କରନ୍ତୁ। ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ସ ଆପଣ ସଲ୍ଭ କରନ୍ତୁ। ଯେପରିକି ମୁଁ ଏ ବର୍ଷ ଖାଲି ଷ୍ଟେଟ୍ ଜୁଡ଼ିସିଆରୀର ନୁହଁ, ଓନ୍ଲି ମୁଁ ଅଲଗା ଜୁଡ଼ିସିଆରୀ, ମାନେ ଅଲଗା ଷ୍ଟେଟ୍ର ଜୁଡ଼ିସିଆରୀର କ୍ୱେଶ୍ଚନ୍ସ ପେପର୍ ବି ମୁଁ ସଲ୍ଭ କରିଥିଲି। ତ ବାର ବାର କ୍ୱେଶ୍ଚନ୍ ସଲ୍ଭ କରନ୍ତୁ। ତ ଆପଣ ଯେତେ ସଲ୍ଭ କରିବେ, ତ ସେଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ time management is a very important thing. ତ ସେଇଥିପାଇଁ ଆପଣ ଟାଇମର୍ ଅନ୍ କରିକି ଲେଖିବାକୁ ଚେଷ୍ଟା କରନ୍ତୁ, because ପ୍ରୋସିଜୁରାଲ୍ ପେପର୍ ଯେଉଁ ଆମର ଥାଏ, ସେଥିରେ ସେଇଟା ବହୁତ ଭାଷ୍ଟ ଥାଏ, ତ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଦରକାର ପଡ଼େ। ଦେନ୍ ଆସିଲା ଆମର ଭାଇବା ପାଇଁ। ଭାଇବା ପାଇଁ ଆପଣ ଖାଲି ଲିଗାଲ୍ ନଲେଜ୍ ନୁହଁ, କରେଣ୍ଟ ଆଫେୟାର୍ସ ଉପରେ ବି ଥରୋ ହେବା ନିହାତି ଦରକାର। ଷ୍ଟାଟିକ୍ ଜିକେ ଆପଣ ପଢ଼ିବେ ଏବଂ ଆପଣ ପର୍ସନାଲିଟି ନିଜର ଟ୍ରାଏ କରିବେ, ନିଜର ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ। ତ ଏଇଟା ଥିଲା ଓଭରଅଲ୍ ପ୍ରିପାରେସନ୍ର ଷ୍ଟ୍ରାଟେଜି ଯାହା ବି। ୟା ସହିତ ଆପଣଙ୍କୁ ଯଦି କିଛି ବି କେଉଁ ବି ଜିନିଷରେ ମାନେ ଡାଉଟ୍ ରହୁଛି, ୟା ଫିର୍ ଆପଣଙ୍କୁ ଦରକାର ଇମୋସନାଲ୍ ସପୋର୍ଟ ହଉ ୟା ଫିର୍ ମାନେ କୌଣସି ଟାଇପ୍ର ବି ସପୋର୍ଟ ହଉ ଆପଣଙ୍କର, ଆପଣ ମମତା ମ୍ୟାମ୍ ଏବଂ ରାଜେଶ ସାର୍ଙ୍କଠୁ ବେଝିଝକ ଆପଣ ତାଙ୍କଠୁ ହେଲ୍ପ ନେଇପାରିବେ। ସେମାନେ ମୋ ପ୍ରିପାରେସନ୍ରେ ମୋତେ ବହୁତ ହି ହେଲ୍ପ କରିଛନ୍ତି। ମେ ବି ମୁଁ ତାଙ୍କ ବିନା ମାନେ ମୁଁ କ୍ୱାଲିଫାଏ କେବେ କରିପାରିନଥାନ୍ତି। ତ ଆପଣ ତାଙ୍କର ନିହାତି ଭାବରେ ହେଲ୍ପ ନେଇପାରିବେ, ସେମାନେ ସବୁବେଳେ ଆମ ସହିତ ରହିବେ। ତ ସେୟା ହିଁ ମୁଁ ଏତିକି ହିଁ କହିବାକୁ ଚାହିଁବି, ମନ ଦେଇକି ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ଜିନିଷ, ହାର୍ଡ଼ୱାର୍କ ତ ସମସ୍ତେ କରିବେ, ହାର୍ଡ଼ୱାର୍କର କୌଣସି ସବଷ୍ଟିଚ୍ୟୁସନ୍ ନାହିଁ। ଆପଣଙ୍କୁ ଯେମିତି ହେଲେ ବି ବହୁତ ଲେଖି ମାନେ କାମ କରିବାକୁ ପଡ଼ିବ। ଆପଣଙ୍କର ରାଇଟିଂ ସ୍କିଲ୍ ହଉ, ଆପଣଙ୍କ ପର୍ସନାଲ୍ ଡେଭଲପମେଣ୍ଟ ହଉ, ଏସବୁ ଜିନିଷ ଆପଣଙ୍କୁ ନିହାତି ଭାବରେ କରିବାକୁ ପଡ଼ିବ। ଜିକେ ହଉ, ଜିକେ ଆପଣଙ୍କର ଷ୍ଟ୍ରଙ୍ଗ ନିହାତି ଭାବରେ କରିବାକୁ ପଡ଼ିବ। ବଟ୍ ତା ସହିତ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଲକ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ବହୁତ ମ୍ୟାଟର୍ କରେ ଲକ୍ଟା। ତ ମୁଁ ଏଇଟା ବିଲିଭ୍ କରେ, ମାନେ ମୁଁ ଯେଉଁଟା ମୁଁ ଏକ୍ସପିରିଏନ୍ସ କରିଛି, ଲକ୍ଟା ଆପଣଙ୍କର ସେତେବେଳେ ଫିଟିବ ଯେତେବେଳେ ବହୁତ ଆପଣ ହାର୍ଡ଼ୱାର୍କ କରିବେ। ଆଉ ଭଗବାନଙ୍କୁ ସେଥିପାଇଁ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ବହୁତ ଭକ୍ତି କରନ୍ତୁ, ଗୁରୁଜନଙ୍କୁ ଭକ୍ତି କରନ୍ତୁ। ତା ସହିତ ଖାଲି ପ୍ରିପାରେସନ୍ରେ ଖାଲି ପଶିକି ରହିଲେ ହେବନି, ଭଲ କାମ କରନ୍ତୁ, ଭଲ କର୍ମ କରନ୍ତୁ, ବହୁତ ଲୋକଙ୍କର ବ୍ଲେସିଂସ୍ ନିଅନ୍ତୁ, ଭଲ ମନରେ ଗୋଟେ ଅନେଷ୍ଟଲି, ମାନେ ଗୋଟେ ଅନେଷ୍ଟ ପ୍ରିପାରେସନ୍ ଆପଣ କରନ୍ତୁ। ଆପଣ ତ ଯେତେ ଆପଣ ଅନେଷ୍ଟି, ମାନେ ଅନେଷ୍ଟିଟା ମେଣ୍ଟେନ୍ କରିବେ ଥ୍ରୁ ଆଉଟ୍ this process, ସେତେ ଆପଣଙ୍କର ଲକ୍ଟା ଆପଣଙ୍କର ଫିଟିବ। ତ ଏଇଟା ମୁଁ ବିଲିଭ୍ କରେ, because Because ମୁଁ ଏଇ ଜିନିଷଟା ମେ ବି ମାନେ ଭାବିଥିଲି, କରିଥିଲି, ଆଉ ମୋତେ ଏଇଟା ଲାଗେ ସେ ଜିନିଷଟା, ତ ସେଥିପାଇଁ ମୁଁ ସେଇ ଜିନିଷଟା ବାସ୍ ଆପଣଙ୍କୁ କହିବାକୁ ଚାହିଁବି। କଠିନ ପରିଶ୍ରମ କରନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଆଉ ଆପଣ ନିଶ୍ଚୟ କୃତକାର୍ଯ୍ୟ ହେବେ ଆପଣଙ୍କ କାମରେ। ଧନ୍ୟବାଦ।